ଆଜ୍ଞା ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି +2 ପିଲାମାନେ ବର୍ତ୍ତମାନ ଗୋଟେ ମ୍ୟାଚ୍ ଚାଲିଛି ଏବଂ କିଛି ପିଲାମାନେ ଏନ୍ଜୟ କରୁଛନ୍ତି। ଆଉ କିଛି ଦିନ ପରେ ସମର ଭ୍ୟାକେସନ୍ସ ଆରମ୍ଭ ହୋଇଯିବ। ଚାଲନ୍ତୁ ପିଲାମାନଙ୍କୁ ପଚାରି ବୁଝିବା, ସେମାନେ ସବୁ ଛୁଟିରେ କ'ଣ କ'ଣ ସବୁ ପ୍ଲାନ୍ ରଖିଛନ୍ତି, କେମିତି ସେମାନେ ଏନ୍ଜୟ କରିବେ, ସବୁକିଛି। ଚାଲନ୍ତୁ। ସୋ ଆମର ସ୍କୁଲ ଖେଳ ପଡ଼ିଆଟି ଠିକ୍ ଆମର ସ୍କୁଲର ସାମ୍ନାରେ ଅଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା, ଆମର ଟୋଟାଲ ମ୍ୟାଚ୍ ପୁରା ଜବରଦସ୍ତ ଚାଲିଛି ଆଉ କିଛି ପିଲାମାନେ ଏନ୍ଜୟ କରୁଛନ୍ତି ଆଉ ପୁରା ଦର୍ଶକ ପୁରା ଖଚାଖଚ ସମସ୍ତେ। ସୋ ସମସ୍ତେ ପୁରା ମସ୍ତ ଏନ୍ଜୟ କରୁଛନ୍ତି ବର୍ତ୍ତମାନ। ସୋ ଇଏ ଗୋଟେ ମ୍ୟାଚ୍ ଚାଲିଛି, ତାପରେ ଦେଖିବା ଅନ୍ୟ ପିଲାମାନେ ସବୁ କିଛି ପିଲା ବସିକି ଦେଖୁଛନ୍ତି, ଦେଖିବା ତାପରେ। ସୋ ମ୍ୟାଚ୍ ବହୁତ ଜବରଦସ୍ତ ଚାଲିଛି ବର୍ତ୍ତମାନ। ଏ ପୁରା ଖୁବ୍ ସୁନ୍ଦର ଭାବରେ ପୁରା ଚୌକା ଛକା ଏଇଠି ବର୍ତ୍ତମାନ।
Man of the second innings समाप्त होते हुए।
ସୋ ଏଇଠି ମ୍ୟାଚ୍ ଗୋଟେ ଶେଷ ହେଇଯାଇଛି ବର୍ତ୍ତମାନ, ସମସ୍ତେ ହ୍ୟାଣ୍ଡସେକ୍ କରିବା ବ୍ୟସ୍ତ। ସୋ ବର୍ତ୍ତମାନ ଖେଳର ଠିକ୍ ପୂର୍ବ ଦୃଶ୍ୟ ଦେଖିପାରୁଥିବେ, ଯାହା ଆମର ଚିରାଚରିତ ପ୍ରଥାରେ ବର୍ତ୍ତମାନ ଟିମ୍ର ପ୍ଲାନ୍ କରୁଛନ୍ତି ବର୍ତ୍ତମାନ ପ୍ରସ୍ତୁତ କରିବା ପାଇଁ। ସୋ ପିଚ୍ ରେଡି ବର୍ତ୍ତମାନ। ସୋ ପିଚ୍ ପୁରା ରେଡି, ବର୍ତ୍ତମାନ ପ୍ରସ୍ତୁତି ପ୍ଲାନ୍ କରୁଛନ୍ତି। ଚାଲନ୍ତୁ, କିଛି ସମୟ ମଧ୍ୟରେ ଖେଳ ଆରମ୍ଭ ହେବ। ଚାଲନ୍ତୁ, ଇତିମଧ୍ୟରେ ଆମେ ପିଲାଙ୍କ ସହିତ କଥା ହେବା। ଚାଲନ୍ତୁ ଇତିମଧ୍ୟରେ ପିଲାମାନଙ୍କ ସହିତ ମିଶିବା, ପଚାରି ବୁଝିବା ପିଲାମାନେ ସବୁ ପ୍ଲାନ୍ କ'ଣ ସବୁ ରଖିଛନ୍ତି, ଛୁଟିରେ ଘରୁ ଗଲା ପରେ ସେମାନେ କ'ଣ କ'ଣ ସବୁ କରିବେ। ଚାଲନ୍ତୁ ପିଲାଙ୍କ ସହିତ ସିଧାସଳଖ କଥା ହେବା।
ଫାର୍ଷ୍ଟ ଅଫ୍ ଅଲ୍ ତ ଛୁଟି ହେବା ତା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତାପରେ ସେ ଛୁଟି ହେଲା ପରେ ଆମେ ଆକ୍ଚୁଆଲି ଆମ ଫ୍ୟାମିଲି ଟ୍ରିପ୍ରେ ଯାଉଛୁ, ଟିକେ ଛୋଟ ସା ଫ୍ୟାମିଲି ସହିତ ଟିକେ ଫ୍ୟାମିଲି ଫଙ୍କସନ୍ସ ବି ଅଛି, ଜଷ୍ଟ ଏନ୍ଜୟ କରିବାକୁ ବହୁତ ଏକ୍ସାଇଟେଡ଼ ଅଛି।
ଖରା ଛୁଟି ଆମର ପ୍ରଥମ ପ୍ଲାନ୍ ଅଛି, ଆମେ ବାହାରକୁ ବୁଲିବାକୁ ଯାଇପାରୁ, ସମର ଭ୍ୟାକେସନ୍ ଯାଇପାରୁ ଏବଂ ଆମ ଘରେ ବିଭିନ୍ନ ଅକେଜନ୍, ବାହାଘର, ବର୍ତ୍ତମାନ ଏମିତି ଅଗଣିତ ଅଛି, ତାକୁ ଏନ୍ଜୟ କରିବୁ ଆଉ ଅଧିକ କ୍ରିକେଟ୍ ମ୍ୟାଚ୍ ବି ଖେଳିପାରୁ।
Hi sir. Sir, ଆଉ ମୁଁ ବହୁତ ଦିନ ହେଲାଣି ମାମୁଁ ଘରକୁ ଯାଇନି। ଯାଇକି ଟିକେ ମଜା କରିବି, 10-15 ଦିନ ବସିକି ଟିକେ ଖାଇବି ଆରାମ କିନା।
ଆଉ ଏବେ ତ ରଜ ଆସୁଛି, ରଜ ସପିଂ, ଘରେ ପିଠା ହବ, ପୋଡ଼ ପିଠା ସବୁ ପିଠା ହବ, ସେଇ ଏକ୍ସାଇଟମେଣ୍ଟରେ ସବୁ ଅଛୁ। ଆଉ ସପିଂ ହବ, ନ୍ୟୁ ଡ୍ରେସ୍, ଇୟରିଙ୍ଗସ୍, ମ୍ୟାଚିଂ ସବୁ, ମେହେନ୍ଦି ବଗେରା, ବହୁତ ଏକ୍ସାଇଟମେଣ୍ଟ ଅଛି ସବୁ ରଜ ପାଇଁ।
ସପିଂ।
Bye sir.
Hi sir, first ତ ମୋତେ ସମର ଭେକେସନରେ ଯିବାର ଅଛି ଆଉ ବହୁତ ସାରା ସପିଂ କରିବାର ଅଛି, ୱାର୍ଲଡ ଟୁର୍ରେ ବି ଯିବାର ଅଛି, ବହୁତ ସାରା ମଜାମସ୍ତି କରିବାର ଅଛି। ଏ ଭିତରେ ପାଠ ପଢ଼ା ହିଁ କରିବାର ନାହିଁ।
ଦହି ପଖାଳ ଖାଇବାର ବି ଅଛି।
ସବୁ।
ସବୁ ତ କିଛି କରିବାର ଅଛି, ବୁଲିବାର ବି ଅଛି, ପାଠ ତ ଟୋଟାଲ ବି ନାହିଁ।
ଫୋନ୍ ବି ଦେଖିବାର ଅଛି।
ଫୋନ୍ ବି ଦେଖିବାର ଅଛି, ଆହୁରି କେତେ ସାଙ୍ଗମାନଙ୍କ ସହିତ ମଜା
ମଜାମସ୍ତି କରିବାର ଅଛି।
ପରିବାର ଆମର ସ୍କୁଲର ନେମ୍ ପ୍ଲେଟ୍ ସହିତ ଆମର ସ୍କୁଲ କ୍ୟାମ୍ପସ୍ ଦେଖିପାରୁଥିବେ ଏବଂ ମୁଁ ବର୍ତ୍ତମାନ ଆମର ସ୍କୁଲ ଖେଳ ପଡ଼ିଆରେ ଅଛି। ବିରାଟ ବଡ଼ ଖେଳ ପଡ଼ିଆ, ଯେଉଁଠି ଆମର ସମସ୍ତ ପ୍ରକାର ଫଙ୍କସନ୍, ସ୍ପୋର୍ଟସ୍ ଏବଂ ଖେଳ ସବୁ ହୁଏ। ସୋ ଇତିମଧ୍ୟରେ ବର୍ତ୍ତମାନ ଖେଳ ଚାଲିଛି। ଚାଲନ୍ତୁ ଖେଳ ହେଉଥିବା ସମୟରେ କିଛି ପିଲାମାନଙ୍କର ମତାମତ ନେବା, ସେମାନେ କେମିତି କ'ଣ ଖରା ଛୁଟିକୁ ଏନ୍ଜୟ କରିବେ, କାରଣ ସେମାନଙ୍କ ସହିତ ଆଉ ମିଶିବାର ଆଉ ବର୍ତ୍ତମାନ ହୁଏତ ଗୋଟେ ମାସ ପାଇଁ ସମୟ ହେବନି। ଚାଲନ୍ତୁ, ଅମ୍ପାୟାରିଂରେ ନନ୍ଦନ ସାର୍। ଏଇଠି ବଲ୍ଟି ପୁରା ଉଠେଇ ମାରିଦେଇଛନ୍ତି ବ୍ୟାଟ୍ସମ୍ୟାନ୍, ଦେଖାଯାଉ, ଏବଂ ଏଇଠି ଆଉଟ୍। ଖୁବ୍ ସୁନ୍ଦର ଦୃଶ୍ୟ।
ତ ଖରା ଛୁଟିରେ ମୋର 12thର କୋର୍ସଟା ଆଗକୁ ବଢ଼ିବାର ଅଛି ଆଉ ଟିକେ ଖେଳିବାର ଅଛି, ଖେଳ ହେଉନି, ଖେଳ ହେଇପାରୁନି।
ଏଇନା ତ ପ୍ଲାନିଂ ଅଛି, 10th class ଯେହେତୁ ହେଲାଣି, ସମର କୋର୍ସରେ ଆଗେ କୋର୍ସ ଗୁଡ଼ାକୁ ସାରିବୁ, ତା ସହିତ ହସି ମଜାକ ଅଛି। ମୋର ମେନ୍ ଏମ୍ ଥିଲା କ୍ରିକେଟ୍, ତ ସମର କୋର୍ସରେ ମୁଁ ଯେମିତି ହେଲେ କ୍ରିକେଟ୍ର ଟ୍ରେନିଂ ନେବି। ଆଉ ଏମିତି ଆଉ ସବୁବେଳେ ତ ରହିଲା ପ୍ଲାନିଂ ସୁଇମିଂ ସହିତ। Thank you, bye.
ଏବେ ତ ସାର୍ କ୍ରିକେଟ୍ ଚାଲିଛି, ଏବେ ବହୁତ କ୍ରିକେଟ୍ ଭଲସେ ଖେଳା ହେବ, ତାପରେ ଟିକେ ସମୟ ପରେ ଟିକେ ପାଠ ହେବ, ମାନେ ଏତେ ବି ମାନେ ପଢ଼ା ହେବ, ତାପରେ ଖେଳ, କିନ୍ତୁ ଖେଳ ଟିକେ ବେଶୀ ଫୋକସ୍ କରାହେବ।
ଖରା ଛୁଟିରେ ତ ଏବେ ଫାଷ୍ଟ ଯେତେବେଳେ ରହିବ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବ। ମାସେ କଲେଜରେ ରହିଲା ପରେ ଘର ଲୋକଙ୍କ ସହିତ ଦେଖା ହେଇନି, ପୁଣି ଏବେ 2 ବର୍ଷ ରହିବାକୁ ପଡ଼ିବ। ତ ଫାଷ୍ଟ ଟାଇମ୍ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବୁ।
ବାକି ତ ପଢ଼ାପଢ଼ି ତ ଚାଲିବ, କାରଣ +2 ଯେତେବେଳେ ଇମ୍ପୋର୍ଟାନ୍ସ ତ ଅଛି ପାଠର। ଆଉ ଖେଳା ଖେଳି ତ ଛୋଟ ଛୁଆ ତ ଅଛୁ ଆମେ, ଖେଳା ଖେଳି ତ ହବ ଆଉ।
ସୋ ଦେଖାଯାଉ, ବର୍ତ୍ତମାନ ନନ୍ଦନ ସାର୍ ବ୍ୟାଟିଂ କରିବେ। ଦେଖାଯାଉ କ'ଣ ତାଙ୍କର ସଟ୍ ବର୍ତ୍ତମାନ ରହୁଛି। ଚାଲନ୍ତୁ ଦେଖିବା। ଏଇଠି ଡିଫେନ୍ସ ମୋଡ଼ରେ ଖେଳିଥିଲେ ଏବଂ ରନ୍ ସଂଗ୍ରହ କରିଥିଲେ। ବହୁତ ବଢ଼ିଆ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପିଲାମାନଙ୍କର ମତାମତ ଶୁଣିଲେ, ସେମାନେ କେମିତି ମସ୍ତି କରିବେ, କ'ଣ କେମିତି ପ୍ଲାନ୍ ସବୁ ସେମାନେ ରଖିଛନ୍ତି। ଆଗାମୀ ଦିନ ସେମାନେ ଭଲରେ ଯାଇ ଘରେ ଏନ୍ଜୟ କରିକି ସେମାନେ ଆସନ୍ତୁ। ତ ପୁଣି ଏମିତି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।